ଆଜ୍ଞା ଜୁହାର, ମୁଇଁ ପଣ୍ଡିତ ଯୋଗେଶ୍ୱର ଦାସ ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣକେ ସ୍ୱାଗତ କରୁଛେଁ। ଆଜ ଜାନ୍ମା 2021 ମସିହାର ବାର୍ଷିକ ରାଶିଫଳ, କନ୍ୟା ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ। ମା ସମଲେଇ ପାଖେ ମୋର ଏତ୍କି ଗୁହାରି, ଇ ନୂଆ ବର୍ଷଟା ସବକର୍ ଲାଗି ଭଲ୍ ଭଲ୍ ଯାଉ, ସୁଖ ଆଉ ଶାନ୍ତି ଭରି ଦଉ। ଫେର୍ ଥରେ ନୂଆ ବର୍ଷର ଜୁହାର। ଆଜକା ଜାନ୍ମା କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ଧନୁ ରାଶି, ମକର ରାଶି, କୁମ୍ଭ ରାଶି ଆଉ ମୀନ ରାଶିର ବାର୍ଷିକ ରାଶିଫଳ 2021ରେ କେନ୍ତା କେନ୍ତା କରି ଯିବା, ସେ ବିଷୟରେ ଜାଣିବାର ଆଗରୁ ମୋର ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟାକେ ଲାଷ୍ଟ ଯାକେ ଦେଖୁନ୍ ଆଉ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍ ଆଉ କମେଣ୍ଟ କରୁନ୍। ଭିଡ଼ିଓକେ ଆରମ୍ଭ କରବାର ଆଗରୁ ଆପଣମାନଙ୍କୁ ସବୁ ମୋର ଏଇଟା ଗୋଟେ ଅନୁରୋଧ। ତ ବେଲନି କରି କରି ଆସୁନ୍ ଜାନ୍ମା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତି ଏ ବର୍ଷ ଅଧିକାଂଶ ସମୟ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ପାରିବାରିକ ଅଶାନ୍ତି, ଆର୍ଥିକ କ୍ଷୟକ୍ଷତି, ବ୍ୟୟ ବୃଦ୍ଧି, ମାନସିକ ଓ ଶାରୀରିକ ପୀଡ଼ା, ପାରିବାରିକ ଅଶାନ୍ତି, ସନ୍ତାନ ଚିନ୍ତା, ଶୁଭ କାର୍ଯ୍ୟରେ ବାଧାବିଘ୍ନ, ଅଯଥା ଭ୍ରମଣ, ଯାତ୍ରା କ୍ଲେଶ, କର୍ମେ ସମସ୍ୟା, ସମ୍ମାନହାନି ଆଦି ଅତି ଅଶୁଭ ଫଳ ଭୋଗ କରିବେ। ବୃହସ୍ପତି ପଞ୍ଚମ ସ୍ଥାନରେ ଥିବା ସମୟରେ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇ କେତେକ ଶୁଭ ଫଳ ଭୋଗ କରିବେ। ମହିଳାମାନେ ସାଂସାରିକ ଜୀବନ ବ୍ୟସ୍ତତା ମଧ୍ୟରେ ବିତାଇବେ। ଚାକିରି କ୍ଷେତ୍ରରେ ସମସ୍ୟା ଓ ଶତ୍ରୁ ବୃଦ୍ଧି ଦେଖାଦେବ। ନାନା ପ୍ରକାର ଉତ୍ଥାନ ପତନ ଦେଖାଦେଲେ ମଧ୍ୟ ମନଟି ଦୃଢ଼ କରି ଈଶ୍ୱରଙ୍କ ସାଧନାରେ ଲିପ୍ତ ରହିବେ। ବ୍ୟବସାୟରେ ହାତେ ମାପି ଚାଖଣ୍ଡେ ଚାଲିବା ଶ୍ରେୟସ୍କର। ଶିକ୍ଷାର୍ଥୀମାନେ ପଥଭ୍ରଷ୍ଟ ହୋଇପାରନ୍ତି। ଏଥର ଜାଣିବା ତୁଳା ରାଶି ବିଷୟରେ। ତୁଳା ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷଟି ଅତି ଅଶୁଭ ଫଳ ଅଟେ। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟ ଦେଇ ଗତି କରିବେ। ବ୍ୟୟ ବୃଦ୍ଧି ଦେଖାଦେବ। ଅଯଥା ବିବାଦୀୟ ସ୍ଥିତି ଉପୁଜିପାରେ। ପାରିବାରିକ ଚିନ୍ତା ବୃଦ୍ଧି ଓ କର୍ମକ୍ଷେତ୍ରରେ ସମସ୍ୟା ଲାଗି ରହିବ। ସନ୍ତାନ ଚିନ୍ତା, ଶାରୀରିକ ଅସୁସ୍ଥତା, ମାନସିକ ଚାପ ବୃଦ୍ଧି, ସୁଖହାନି, ଶୁଭ କାମରେ ବାଧାବିଘ୍ନ ଲାଗି ରହିବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ପରିଶ୍ରମର ସୁଫଳ ପାଇ ନ ପାରନ୍ତି। ମାତ୍ର ବୃହସ୍ପତି ପଞ୍ଚମ ସ୍ଥାନରେ ଥିବା ସମୟରେ ଦୈବୀ ଆଶୀର୍ବାଦରୁ ସମସ୍ୟା ଗୁଡ଼ିକ ସେତେ ଗୁରୁତର ହେବ ନାହିଁ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରହିବା ଉଚିତ। ମହିଳାମାନେ ପାରିବାରିକ ଗୁରୁଦାୟିତ୍ୱ ତୁଲାଇ, ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ରହିଲେ ସଫଳତା ହାସଲ କରିବେ। ଚାକିରିଆମାନେ ସର୍ବଦା ଚିନ୍ତାଗ୍ରସ୍ତ ହେବେ। ଏଥର ଜାଣିବା ବିଛା ରାଶିର। ବିଛା ରାଶିର ବ୍ୟକ୍ତି କମ୍ ପରିମାଣରେ ଶୁଭ ଫଳ ପାଇଲେ ମଧ୍ୟ ନାନା ପ୍ରକାର ସମସ୍ୟା ଦ୍ୱାରା ଅସୁବିଧାରେ ପଡ଼ିପାରନ୍ତି। ପାପଗ୍ରହ ରାହୁ ଓ କେତୁଙ୍କ କୁପ୍ରଭାବ ବର୍ଷ ସାରା ଲାଗି ରହିବ। ଫଳରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବା ସହିତ ପାରିବାରିକ ଅଶାନ୍ତି, ସ୍ତ୍ରୀ ଓ ସ୍ୱାମୀ ଚିନ୍ତା, ସନ୍ତାନ ଚିନ୍ତା, ବ୍ୟୟ ବୃଦ୍ଧି, କର୍ମେ ଅସ୍ଥିରତା ଓ ଅସଫଳତା, ଶିକ୍ଷା କ୍ଷେତ୍ରରେ ଅଧୋଗତି, ଚାକିରି କ୍ଷେତ୍ରରେ ଶତ୍ରୁବୃଦ୍ଧି ଓ ସ୍ଥାନାନ୍ତରିତ ଯୋଗ ରହିଅଛି। ଶୁଭ କାମରେ ବାଧାବିଘ୍ନ, ବ୍ୟବସାୟରେ କ୍ଷୟକ୍ଷତି ଆଦି ଲାଗି ରହିବ। ମହିଳାମାନେ ସର୍ବଦା ଚିନ୍ତାଗ୍ରସ୍ତ ରହିବେ। ମାନସିକ ଉଦ୍ବେଗ ବୃଦ୍ଧି ହେବ। ପରିଶ୍ରମରେ ବିଫଳତା, ଭୟ ଓ ଆଶଙ୍କା ଦେଖାଦେବ। ଧର୍ମ କାର୍ଯ୍ୟରେ ମନ ବଳାଇବେ। ବାଦ ବିବାଦ ଲାଗି ରହିବ। ଶାରୀରିକ ପୀଡ଼ା ଭୋଗ କରିପାରନ୍ତି। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ। ବ୍ୟବସାୟୀମାନେ ଅର୍ଥ କାରବାରରେ ସତର୍କ ରହିବା ଉଚିତ। ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ଆବଶ୍ୟକ। ଏ ତ ଥିଲା ବିଛା ରାଶିର ବାର୍ଷିକ ରାଶିଫଳ। ଏଥର ଆସନ୍ତୁ ଜାଣିବା ଧନୁ ରାଶିର ବାର୍ଷିକ ରାଶିଫଳ। ଧନୁ ରାଶିର ବ୍ୟକ୍ତିଙ୍କ ନିମନ୍ତେ ବର୍ଷ ସାରା ପାପଗ୍ରହ ଶନି ଓ କେତୁଙ୍କ କୁପ୍ରଭାବ ଲାଗି ରହିବ। ଫଳରେ ବାରମ୍ବାର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ।
ଆୟ ଯେତେ ଭଲ ରହିଲେ ମଧ୍ୟ ବ୍ୟୟ ମାତ୍ରା ଅଧିକ ହେତୁ ଆର୍ଥିକ ଚିନ୍ତା ଲାଗି ରହିବ। ନିଜ ଲୋକଙ୍କ ସହିତ ମନାନ୍ତର ମତାନ୍ତର ଦେଖାଦେବ। ଶାରୀରିକ ଓ ମାନସିକ କ୍ଲେଶ, କର୍ମ କ୍ଷେତ୍ରରେ ଅଶାନ୍ତି, ଅସନ୍ତୋଷ, ପାରିବାରିକ ସମସ୍ୟା, ସନ୍ତାନ ଚିନ୍ତା, ଋଣ ଚିନ୍ତା, ଶତ୍ରୁ ବୃଦ୍ଧି, ବିବାଦୀୟ ସ୍ଥିତି ଆଦି ଦେଖାଦେବ। ମାତ୍ର ବୃହସ୍ପତି ଦ୍ୱିତୀୟ ସ୍ଥାନରେ ଥିବା ସମୟରେ ଯେକୌଣସି ପରିସ୍ଥିତିର ସମ୍ମୁଖୀନ ହେଲେ ମଧ୍ୟ ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମାତ୍ର ତୃତୀୟ ସ୍ଥାନରେ ବୃହସ୍ପତି ଥିବା ସମୟରେ ଅଧିକ ପରିମାଣରେ ଅଶୁଭ ଫଳ ଭୋଗ କରିବେ। ମହିଳାମାନେ ଆତ୍ମସମ୍ମାନ ବଜାୟ ରହିବେ। ବ୍ୟବସାୟ କ୍ଷେତ୍ରରେ ଆର୍ଥିକ କ୍ଷୟକ୍ଷତି ଦେଖାଦେଇପାରେ। କୁସଙ୍ଗ ଦୋଷ ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଅବହେଳା କରିବେ, ତେଣୁ ସତର୍କ ରହିବା ଆବଶ୍ୟକ। ଏଥର ଆସନ୍ତୁ ଜାଣିବା ମକର ରାଶିର ବାର୍ଷିକ ରାଶିଫଳ। ମକର ରାଶି ଜାତ ବ୍ୟକ୍ତିଙ୍କ ନିମନ୍ତେ ପାପଗ୍ରହ ଶନି ଓ ରାହୁଙ୍କ କୁପ୍ରଭାବ ବର୍ଷସାରା ରହିବା ଫଳରେ ମାନସିକ ଓ ଶାରୀରିକ ପୀଡ଼ା, ପାରିବାରିକ ଚିନ୍ତା, ସନ୍ତାନ ଚିନ୍ତା, ଶିକ୍ଷାରେ ଅଧୋଗତି, ସମ୍ମାନ ହାନି, ଅବସାଦ ଆଦି ଲାଗି ରହିବ। ମାତ୍ର ବୃହସ୍ପତି ବର୍ଷର ଅଧିକାଂଶ ସମୟ ଶୁଭ ଫଳ ପ୍ରଦାନ ଅଟନ୍ତି। ତେଣୁ ବର୍ଷସାରା ସମସ୍ୟା ବହୁଳ ହେଲେ ମଧ୍ୟ ସର୍ବାଙ୍ଗୀନ ଉନ୍ନତି ବଜାୟ ରହିବା ସହିତ ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ମର୍ଯ୍ୟାଦା ଓ ପ୍ରତିଷ୍ଠା ବଜାୟ ରହିବ। ସ୍ଥଗିତ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଅର୍ଥଲାଭ, ବନ୍ଧୁ ସହଯୋଗ, ଭୋଗ ବିଳାସ, ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ଲାଭ, ଉତ୍ତମ ପାରିବାରିକ ସୌଖ୍ୟ ଲାଭ, କର୍ମେ ଉନ୍ନତି, ସୁଖ ସମୃଦ୍ଧି ପ୍ରାପ୍ତି ଆଦି ଶୁଭ ଫଳ ଭୋଗ କରିବେ। ତତ୍ସଙ୍ଗ ସତ୍ସଙ୍ଗ ଲାଭ କରିବେ। ଅନୁକୂଳ ପରିବେଶ ମଧ୍ୟ ରହିବ। ମହିଳାମାନେ ପରିବାରର ଗୁରୁତ୍ୱ ବଢ଼ାଇବେ। ଶିକ୍ଷାର୍ଥୀମାନେ ଶିକ୍ଷା ପ୍ରତି ଯତ୍ନଶୀଳ ରହିଲେ ସଫଳତା ଲାଭ କରିବେ। ବ୍ୟବସାୟୀମାନେ କାରବାର ବୃଦ୍ଧିରେ ଖୁସି ହେବେ। ଏଥର ଜାଣିବା କୁମ୍ଭ ରାଶିର ବାର୍ଷିକ ରାଶିଫଳ। କୁମ୍ଭ ରାଶିର ବ୍ୟକ୍ତି ବର୍ଷସାରା ପ୍ରତିକୂଳ ପରିସ୍ଥିତି ଦେଖା ମଧ୍ୟ ଦେଇ ଗତି କରିବେ। ପାରିବାରିକ ସମସ୍ୟା ଓ କର୍ମକ୍ଷେତ୍ରରେ ନାନା ପ୍ରକାର ଉତ୍ଥାନ ପତନ ଦେଖାଦେବ। ଅସୁସ୍ଥତା ଲାଗି ରହିବ। ଦାମ୍ପତ୍ୟ ଜୀବନ ଚିନ୍ତାଗ୍ରସ୍ତ ହେବ। ସଂଯମତା ରକ୍ଷା ନ କଲେ ଅସୁବିଧାରେ ପଡ଼ିପାରନ୍ତି। ଆୟ ତୁଳନାରେ ବ୍ୟୟ ଅଧିକ ମାତ୍ରାରେ ହେବ। ପାରିବାରିକ ଅଶାନ୍ତି, ସନ୍ତାନଙ୍କ ପାଇଁ ଚିନ୍ତା ବୃଦ୍ଧି, ନିନ୍ଦା ଓ ଅପମାନ ଯୋଗ ଥିବାରୁ ସବୁ କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲିବା ନୀତି ଧରନ୍ତୁ। ଦେହ ଓ ମନ ପୀଡ଼ା, କର୍ମେ ମାନ୍ଦା, ଆର୍ଥିକ ବ୍ୟୟ ଚାପ ବୃଦ୍ଧି ଯୋଗୁଁ ବ୍ୟସ୍ତ ବିବ୍ରତ ହେବେ। ଅଯଥା ଶତ୍ରୁ ବୃଦ୍ଧି, କର୍ମେ ସମସ୍ୟା, ବ୍ୟବସାୟରେ କ୍ଷୟକ୍ଷତି, ଶିକ୍ଷା କ୍ଷେତ୍ରରେ ଅଧୋଗତି, ସ୍ଥାନାନ୍ତରିତ ଯୋଗ ଆଦି ଅଶୁଭ ଫଳ ଭୋଗ କରିବେ। ମହିଳାମାନେ ଗୃହ ଜଞ୍ଜାଳରେ ବ୍ୟସ୍ତ ରହିବେ। ସନ୍ତାନ ଚିନ୍ତା ଦେଖାଦେବ। ଚାକିରି କ୍ଷେତ୍ରରେ ସମସ୍ୟା ଲାଗି ରହିବ। ବିଦ୍ୟାର୍ଥୀମାନେ ଶିକ୍ଷା ପ୍ରତି ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ ଅଟେ। ବ୍ୟବସାୟରେ କ୍ଷୟକ୍ଷତି ହୋଇପାରେ। ଆସନ୍ତୁ ଏଥର ଜାଣିବା ମୀନ ରାଶିର ବାର୍ଷିକ ରାଶିଫଳ। ମୀନ ରାଶିର ବ୍ୟକ୍ତିଙ୍କ ନିମନ୍ତେ ଏ ବର୍ଷ ବେଶ ଭଲ ରହିଛି। ପାପଗ୍ରହଙ୍କ କୁପ୍ରଭାବ ବହୁ କମ୍ ପରିମାଣରେ ଭୋଗ କରିବେ। ଅଧପନ୍ତରିଆ କାର୍ଯ୍ୟ ପୂରଣ ହେବ। ପୂର୍ବ ସମସ୍ୟାରୁ ସୁସମାଧାନ ହେବ। ଆର୍ଥିକ ଅଭିବୃଦ୍ଧି ଦେଖାଦେବ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ସତ୍ମାର୍ଗରେ ଅର୍ଥ ବ୍ୟୟ ହେଲେ ମଧ୍ୟ ଆର୍ଥିକ ସ୍ୱଚ୍ଛଳତା ବଜାୟ ରହିବ। ମୋଟାମୋଟି ଭାବେ ସ୍ୱାସ୍ଥ୍ୟକର ପରିବେଶ ଦେଖାଦେବ। ସର୍ବାଙ୍ଗୀନ ଉନ୍ନତି ଓ ସୌଭାଗ୍ୟ ବୃଦ୍ଧି ହୋଇପାରେ। ବେଳେବେଳେ ସାମୟିକ କର୍ମ ସମସ୍ୟା ଦେଖାଦେଲେ ମଧ୍ୟ କର୍ମେ ସଫଳତା ହାସଲ କରିବେ। ଦୂରଯାତ୍ରା ଯୋଗ ରହିଅଛି। ମହିଳାମାନେ ପରିବାରର ଗୁରୁ ଦାୟିତ୍ୱ ତୁଲାଇବେ। ବ୍ୟବସାୟରେ ସାବଧାନତା ଅବଲମ୍ବନ କଲେ ଅଧିକ ଲାଭ କରିପାରିବେ। ଚାକିରି କ୍ଷେତ୍ରରେ ଆଶାନୁରୂପକ ଫଳ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଅଧିକ ଯତ୍ନଶୀଳ ରହିବା ଆବଶ୍ୟକ।